Hello everyone, I am Manjari. Today I am share with you about some myth. ଆଗରୁ ମୁଁ ଆପଣମାନଙ୍କୁ ପାଞ୍ଚଟା ମିଥ୍ ବିଷୟରେ ସେୟାର କରିଥିଲି। ଆଜି ବି ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ମିଥ୍ ନେଇ ଆସିଛି। ଆପଣମାନେ ଯେତେବେଳେ ଜାଣିଥିବେ, ଆମେ ଯେତେବେଳେ ଘରୁ ବାହାରି ଯାଉ କି କେଉଁଠି ଗୋଟେ ଶୁଭ କାମରେ ବାହାରି ଯାଉ, ତ ଯଦି ଗୋଟେ ବିଲେଇଟେ ରାସ୍ତା କ୍ରସ୍ କରିଯାଏ, ତ ଆମ ଜେଜେବାପା, ଜେଜେମା କି ମା ବି ହୁଅନ୍ତୁ, ସମସ୍ତେ ମନରେ "ଯାଆନା, ଯାଆନା, ରହିଯା, ସେଟାକୁ ତାକୁ ଆଗ ଯିବାକୁ ଦେ, କିଛି ଟାଇମ୍ ରହିଯା, ତାପରେ ତୁ ସେଇ ଜାଗାରୁ ଯା।" କ'ଣ ରହିଛି ୟାର ଲଜିକ୍? ଏଇଟା ଆକ୍ଚୁଆଲି ଇଣ୍ଡିଆର ସୁପରଷ୍ଟିସନ୍ ନୁହେଁ, ଏଇଟା ଇଜିପ୍ଟରୁ ଆସିଛି, ଇଜିପ୍ଟିଆନ୍ ସୁପରଷ୍ଟିସନ୍। କ'ଣ ହେଲା କି ସେତେବେଳେ ଯେତେବେଳେ ବହୁତ ଆଗରୁ ଲୋକମାନଙ୍କ ପାଖରେ ରୋଡ଼ ନଥିଲା, ସେମାନେ ବଣ ଜଙ୍ଗଲ ଦେଇକି ଯାଉଥିଲେ ଆଉ ସେତେବେଳେ ଗାଡ଼ି ବି ନଥିଲା, କିଛି ଭେହିକିଲ୍ର ସୁବିଧା ନଥିଲା, ମାନେ କମ୍ୟୁନିକେସନ୍ କେମିତି କରିବେ? ତ ସେତେବେଳେ ସେମାନଙ୍କ ଟାଇମ୍ରେ ବେଲ ଗାଡ଼ି ଥିଲା, ବଳଦରେ ଯିବା ଆସିବା, ବଳଦ ଗାଡ଼ିରେ ଯିବା ଆସିବା କରୁଥିଲେ, ଘୋଡ଼ା ଗାଡ଼ି ୟୁଜ୍ କରୁଥିଲେ। ତ ସେଇ ଟାଇମ୍ରେ ଲୋକମାନେ ଯେଉଁ ବଣ ଜଙ୍ଗଲ ରାସ୍ତା ଦେଇକି ଯାଆନ୍ତି, ତ ସେତେବେଳେ ଯେତେବେଳେ ଗୋଟେ ବିଲେଇଟେ କ୍ରସ୍ କରିଯାଏ, ତ ସେମାନେ କିଛି ଟାଇମ୍ ରହିଯାଆନ୍ତି, ତାକି ଗୋଟେ ୱାଇଲ୍ଡ ଆନିମଲ୍ ତାକୁ ଶିକାର କରିବା ପାଇଁ ଯେମିତି ତା ପଛରେ ଗୋଡ଼ଉନି ତ, କି ଗୋଟେ ବନ୍ୟଜନ୍ତୁ ତାକୁ ଶିକାର ପାଇଁ ଗୋଡ଼ଉନି ତ। ବିଲେଇଟେ ରହି ମାନେ ଯେତେବେଳେ କ୍ରସ୍ କରିଯାଏ, ତ ସେମାନେ ସେଥିପାଇଁ ସେ ଜାଗାରେ ରହିଯାଉଥିଲେ। ତ ସେଥିପାଇଁ ବୁଲ୍ କାର୍ଟ ବାଲା ଓହ୍ଲେଇକି ଦେଖିକି ସେଠି ରହିକି କି ଆକ୍ଚୁଆଲି ବିଲେଇ ପଛରେ ଆଉ ଗୋଟେ ବନ୍ୟଜନ୍ତୁଟା ତାକୁ ଶିକାର ପାଇଁ ଆସୁନି ତ। ତ ଫାର୍ଷ୍ଟ ତ ଏଇଟା। ସେକେଣ୍ଡ ହେଉଛି, ଯେତେବେଳେ ଇଜିପ୍ଟର ଲୋକମାନେ ଯୁଦ୍ଧ ପାଇଁ ବାହାରକୁ ଯାଆନ୍ତି, ତ ସେମାନେ ବିଲେଇକୁ ଆଜ୍ ଏ ଡୋମେଷ୍ଟିକ୍ ଆନିମଲ୍ ସେମାନେ ଘରେ ପାଳୁଥିଲେ, ଯେମିତି ଗୃହପାଳିତ ପଶୁ। ସେମାନେ ବିଲେଇମାନଙ୍କୁ ସେମିତି ଟ୍ରେଣ୍ଡ କରାଯାଉଥିଲା କି ଯେତେବେଳେ ତାଙ୍କ ମାନେ ସେମାନେ ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ତ ବିଲେଇ ଆଜ୍ ଏ ପେହେରେଦାର, ମାନେ ସିକ୍ୟୁରିଟି ଟାଇପ୍ର ସେମାନଙ୍କ ଘରେ ପେହେରା ଦିଏ। ତ ସେଇଠି ଯେତେବେଳେ ଦୂରରୁ ଲୋକମାନେ ସେଇ ଜିନିଷଟାକୁ ଦେଖନ୍ତି କି ଯିଏ ଆସୁଥାନ୍ତି, ସେଟାକୁ ଆଜ୍ ଏ ରେସପେକ୍ଟ, ହଁ, ସେଠି ଫ୍ୟାମିଲି ରହୁଛନ୍ତି ସେଇ ଜାଗାରେ, ସେ ଜାଗାରେ ବୋଧେ ସେମାନଙ୍କର ଯିଏ ମୁରବୀ ସେ ବାହାରକୁ ଯାଇଛି ଆଣ୍ଡ ସେଇ ଟାଇପ୍ର ପିଲାମାନେ ଆଉ ତାଙ୍କ ସ୍ତ୍ରୀମାନେ ଅଛନ୍ତି। ସେ ଜାଗାରେ ବିଲେଇଟା ଯେତେବେଳେ ପେହେରା ଦେଉଥାଏ, ତ ସେମାନେ ଆଜ୍ ଏ ରେସପେକ୍ଟ ସେ ଜାଗାକୁ ଯାଆନ୍ତିନି କି ହଁ, ଠିକ୍ ଅଛି, ଆମକୁ ନେକ୍ସଟ ରାସ୍ତାରେ ଯିବାର ଅଛି। ତ ଏଇଟା ଥିଲା ଆକ୍ଚୁଆଲିର କନସେପ୍ଟ। ତ ଏଇଟା ହେଉଛି ୟା ପଛର ଲଜିକ୍। ତ ମୁଁ କହିବି କି ବିଲେଇକୁ ଏମିତି ଗୋଟେ ଅନ୍ଧବିଶ୍ୱାସରେ ନେଇକି କି ଯିବା, ତାକୁ ମାରିବା, କି ସିଏ ଯାଉଛି ସେ ଜାଗାରେ ରହିଯିବା, ସେମିତି କରନ୍ତୁନି। ତାଙ୍କୁ ବି ରେସପେକ୍ଟ ଦିଅନ୍ତୁ, ତାଙ୍କ ପ୍ରେଜେନ୍ସକୁ ରେସପେକ୍ଟ କରନ୍ତୁ ଏବଂ ତାଙ୍କୁ ଲଭ୍ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।